ଭଲକିରି ଗୋଡ ମୋଡ, ଯେମିତି ମତେ ଆରାମ ଲାଗିବ।
ମୋଡୁଛି ତ।
ମୋଡୁଛୁ ଆଉ କାଇଁ ମୋ ବିନ୍ଧା କମୁନି ଏପର୍ଯ୍ୟନ୍ତ ହେଲାଣି।
ମୋଡି ମୋଡି ମୋ ହାତ ଦିଟା ବଥା ହେଇଗଲାଣି, ସେଥିରେ କହୁଛୁ ତମ ବିନ୍ଧା କମୁନି। ମୁଁ ଆଉ ମୋଡି ପାରିବିନି।
କଣ କହିଲୁ ତୁ?
ସେଟା ଚା କଲେ ବାପା ଯାଇକି ପିଇବେ।
ଏଇଠି ବା ମୋ ସ୍ୱାମୀ ରୋଜଗାର କରିବେ, ତମେ ସ୍ୱାମୀ ସ୍ତ୍ରୀ ବସି ଗେମ୍ଫା ମାରିବ। ଗୋଡ ଟିକେ ମୋଡିବାକୁ ଗଲା ବେଳକୁ କହୁଛୁ ଗୋଡ ମୋଡି ପାରିବିନି।
ନାଇଁ, ମୁଁ ମୋଡି ପାରିବିନି।
ମୋ ମୁହଁରେ ଜବାବ ଦବୁ ତତେ ମୁଁ ଆଜି ମାରି ମାରି ମାରୁ ମାରୁ ମାରିଦେବି। ଶୁଣ, ନିଶା ମୁହଁରେ ଜବାବ ଦେଇଛୁ ମାନେ ଆଜି ତ ମୁହଁଟାକୁ ମୁଁ ଭାଙ୍ଗିଦେବି।
ତମେ ବଡ ବୋହୂକୁ କାହିଁକି ବାଡଉଥିଲ?
ପଚାର କଣ ପାଇଁ ତାକୁ ବାଡଉଥିଲି, ସେ କଥାଟା ତାକୁ ପଚାରିଲେ ଉତ୍ତରଟା ପାଇଯିବ।
କଣ ହେଇଛି ରେ ମା?
ବାପା, ଘଣ୍ଟେ ହେଲା ନିଶାର ମୁଁ ଗୋଡ ମୋଡୁଛି। ମୁଁ ଚା କଲେ ଆପଣ ପିଇବେ, ମୁଁ ମନା କଲି ବୋଲି ଗୋଡ ମୋଡ଼ିବିନି ବୋଲି ସେଇଥିପାଇଁ ନିଶା ମତେ ବାଡଉଛି।
ନାଇଁ, ତତେ ମୁଁ ପୂଜା କରିଥାନ୍ତେ, ବାଡେଇବି କାହିଁକି?
ଏ ସୁର, ଆରେ କଣ ହେଇଛି? ତୁ ବାସୁକୁ ବାଡଉଛୁ କାହିଁକି? କଣ କରିଛି ସେ?
କଣ କରିଛି? ଗେଟ୍ ଖୋଲା ରଖିଛି, ଗୋରୁ ଆସି ଦାମୀ ଫୁଲ ଗଛ ସବୁ ଖାଇ ସାରିଲାଣି।
ବାସୁ, ଆରେ ଏ କଥା କଣ ସତ?
ମୁଁ କାକୁଡି ବାଡ଼ିରେ ପାଣି ମଡ଼ିବାକୁ ଯାଇଥିଲି, କିଏ ଗେଟ୍ ଖୋଲି ଦେଇଛି, ଗୋରୁ ଗୁଡା ପଶି ଫୁଲ ଗଛ ଗୁଡା ଖାଇ ଦେଇଛନ୍ତି। ମୁଁ କେମିତି ଜାଣିବି?
ସୁର, କିଛି ନ ବୁଝି ନ ସୁଝି ତୁ ବାସୁକୁ ବାଡଉଥିଲୁ କାହିଁକି?
ଡାଡି, ଆପଣ ହୁଏତ ଏଟାକୁ ମୁଣ୍ଡରେ ମୁଣ୍ଡେଇ ଫଟୋ ବସାଇ ପୂଜା କରିପାରନ୍ତି, ହେଲେ ମୁଁ ନୁହଁ।
ସୁର, ସାମାନ୍ୟ ଫୁଲ ଗଛଟା ପାଇଁ ତୁ ତାକୁ ଗୋରୁ ଗାଈ ଭଳିଆ ପିଟୁଛୁ? ଆଁ? ପାଠ ପଢି ଶିକ୍ଷିତ ହେଇଛୁ ସତ, ହେଲେ ସାଧାରଣ ଶିଷ୍ଟାଚାର ଜ୍ଞାନ ତୋର ନାହିଁ।
ସବୁ କଥାର ଗୋଟେ ସୀମା ଅଛି। ଛାତିକି ପଥର କରି ଆଜି ଯାଏ ମୁଁ ସବୁ ସହି ଆସିଛି, ହେଲେ ଆଉ ନୁହଁ। ଆଜି ମୁଁ ତାର ଗୋଟେ ସମାଧାନ କରିବି।
ବାପା, ତମେ କାହିଁ ରାଗୁଛ?
ଏ, ତୁ ଚୁପ୍ କର। ଆଉ ତମେ ଦି ଜଣ ଏ ଘରେ ସବୁଦିନ ପାଇଁ ମାଡ଼ ଖାଇ ଏଠି ମରିବ। ତେଣୁ ମୁଁ ନିଷ୍ପତ୍ତି ନଉଛି, ତମେ ଦି ଜଣ ଏବେ ଘର ଛାଡି ଚାଲିଯାଅ।
କଣ କହିଲ ତମେ? ସେ ହୁଣ୍ଡା ପୁଅଟା ବୋହୂଟାକୁ ନେଇ କୋଉଠି ରହିବ, କଣ ଖାଇବ, ସେ କଥା କେବେ ଚିନ୍ତା କରିଛ ତମେ?
ଚିନ୍ତା ଆଉ ଚେତନାକୁ ମୁଁ ଏକାଠି କରି ନିଷ୍ପତ୍ତି ନଉଛି। ବାସୁ, ତୁ ବୋହୂକୁ ଧରି ଏ ଘର ଛାଡି ଚାଲିଯା।
ନାଇଁ ବାପା, ନାଇଁ ବାପା, ତମମାନଙ୍କୁ ଛାଡି ଘର ଛାଡି ମୁଁ କୁଆଡେ ଯିବିନି।
ଆରେ ଯିବୁନି କଣ? ଏ ଘରେ ମାଡ଼ ଖାଇ ମରିବୁ।
ହଁ, ମଲେ ମରିବି, ଏଇ ଘରେ ମରିବି, ବଞ୍ଚିଲେ ଏଇ ଘରେ ବଞ୍ଚିବି, ହେଲେ ତମମାନଙ୍କୁ ଛାଡି ଏ ଘର ଛାଡି ମୁଁ କୁଆଡେ ଯିବିନି।
ଆରେ ମୁଁ ତତେ ଭଲରେ କହୁଛି, ତୁ ଏ ଘର ଛାଡି ଚାଲିଯା।
ନାଇଁ, ମୁଁ ଯିବିନି, ଯିବିନି, ଯିବିନି।
ତାହେଲେ ମୋର ଶେଷ କଥା ଶୁଣ, ତୁ ଯଦି ଏ ଘର ଛାଡି ନ ଯାଉ ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ବାପା, ମୁଁ ଏ ଘରୁ ଯିବାକୁ ରାଜି ନହେଲି ବୋଲି ଏତେ ବଡ ନିୟମ ଦେଇଦେଲ, ଏତେ ବଡ ନିୟମ ଦେଇଦେଲ ତମେ। ଏ ବୋଉ, ତୁ ଶୁଣିଲୁ ନା, ମୁଁ ଏ ଘରୁ ଯିବାକୁ ରାଜି ନହେଲି ବୋଲି ବାପା କେତେ ବଡ ନିୟମ ଦେଇଦେଲେ। ଏ ବୋଉ, ତୁ କିଛି କହୁନୁ କାହିଁକି? କିଛି କହୁନୁ କାହିଁକି ତୁ? ହଉ ହଉ, ତୁ କିଛି ନ କହ। ମୋ ପାଇଁ ମୋ ବାପାଙ୍କର କାହିଁକି ଅମଙ୍ଗଳ ହବ? ମୁଁ ଆଜି କହୁଛି, ମୁଁ ଏ ଘର ଛାଡି ଚାଲିଯିବି। ମୁଁ ରାସ୍ତା କଡ଼ରେ ବୁଲୁଥିଲି। ବାପା ମୋ ଦୁଃଖ ସହି ନ ପାରି ମତେ ପାଖକୁ ଡାକି ଏ ଘରକୁ ନେଇ ଆସିଥିଲେ। ଆଜି ସେ ନିଜେ ଯେତେବେଳେ ମତେ ଏ ଘରୁ ବାହାର କରିଦଉଛନ୍ତି, ମୁଁ ବୁଝିଗଲି ଏତେ ବଡ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ଏ ବୋଉ, ବୋଲ, ତତେ ମୋ ରାଣ ରହିଲା।
ମୁଁ ଘର ଛାଡି ଗଲା ବେଳେ ତୁ ପଛରୁ ପଛରୁ ଜମା ଡାକିବୁନି, ଜମା ଡାକିବୁନି, ତୁ ଜମା ଡାକିବୁନି। ଏ ଫୁଲ, ଆସ ଯିବା। ଆରେ ଯିବା, ଆସ।